ଆସିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀକୁ ତଣ୍ଟି ଚିପି ମାରିବା ପରେ ପୋଡ଼ି ଦେଇଛି ସ୍ୱାମୀ। ରାଜଧାନୀର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପାଟଦେବୀପୁର ବସ୍ତିରେ ଘଟିଛି ଏହି ଲୋମହର୍ଷକ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅର୍ଦ୍ଧଦଗ୍ଧ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ।
ପାରିବାରିକ କଳିର ଭୟଙ୍କର ପରିଣତି। ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲା ସ୍ୱାମୀ। ପ୍ରମାଣ ନଷ୍ଟ କରିବାକୁ ମୃତ ଶରୀରରେ କିରୋସିନ ଢାଳି ନିଆଁ ଲଗାଇଦେଲା। ମଞ୍ଚେଶ୍ୱର ପାଟଦେବୀପୁର ବସ୍ତିର ଶୁକ୍ରବାର ରାତିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ବସ୍ତିରେ ରହୁଥିବା ବିଭୀଷଣ ସାଣ୍ଡିଲ ଓ ତାର ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ କଳି ଝଗଡ଼ା ଲାଗେ। ବିଭୀଷଣ ତାର ସ୍ତ୍ରୀକୁ ମାରପିଟ କରେ। ତେବେ ଏହି କଳି ଶୁକ୍ରବାର ଶେଷ ପରିଣତିରେ ପହଞ୍ଚିଥିଲା। ତଣ୍ଟି ଚିପି ସ୍ତ୍ରୀକୁ ମାରିଦେଇଥିଲା ବିଭୀଷଣ। ଏହାପରେ ସେହି ଘରେ ହିଁ କିରୋସିନ ଢାଳି ମୃତଦେହକୁ ପୋଡ଼ିଥିଲା। ନିଆଁ ଦେଖି ପାଖ ପଡ଼ିଶା ଓ ଘର ଲୋକେ ଆସି ଦେଖିବା ବେଳକୁ ସବୁ ସରିଯାଇଥିଲା। ପୋଲିସ ଡାକି ଅଭିଯୁକ୍ତକୁ ଧରାଇଥିଲେ ଲୋକେ।
ଆମେ ଶୋଇଛୁ, ଜଣେ ସ୍ତ୍ରୀ ଲୋକ ଡାକିଲେ, କ'ଣ ଏମିତି ଜଉଠି ଆସ, ଜଣଙ୍କର ନିଆଁ ଲାଗିଛି। ଆମେ କହିଲୁ କ'ଣ ନିଆଁ ଲାଗିଛି? ନା ନାଇଁ, ତା ସ୍ତ୍ରୀଟା କ'ଣ ପୋଡ଼ିକି ମାରିଦେଇଛି, ସେ ପିଲା ଆସିଛି। ଜଷ୍ଟ ଆମେ ଆସି ପହଞ୍ଚିଗଲୁ। ପହଞ୍ଚି ନିଆଁ ଲାଗିଥିଲା ସେ ଘର ଭିତରେ। ଦେଖିଲା ବେଳକୁ ସେ ଯେଉଁ ଆସାମୀ ଯିଏ ଏଠି ବୁଲୁଥିଲା, ତାକୁ ଧରିକି ଆଣିଲୁ। ଏଠି ଠିଆ ତାପରେ ପୋଲିସ ଡାକିଲୁ, ପୋଲିସ ଆଣିକି ତାଙ୍କୁ ଇଏ କଲୁ, ହ୍ୟାଣ୍ଡଓଭର କରିଦେଲୁ।
ଆମର ଏଇଟା ନୀତିଦିନିଆ ପେସା। ରାତି ସାରା ପାଟିତୁଣ୍ଡ ହେବେ, ସକାଳୁ ମିଶିକି ସାଙ୍ଗକୁ କାମକୁ ଯିବେ। ନା ନାଇଁ, ଏମିତି ପାଟିତୁଣ୍ଡ କରୁଛୁ। ଆଉ ସେଇଠି ତାଙ୍କର ସବୁ ଶୋଇଲେ। ଆମେ ଖାଇ ପିଇକି ରାତି 1ଟାରେ ଉଠିଲା ବେଳକୁ ତାଙ୍କ ଘରେ ଚୁପଚାପ, କିଛି ନାହିଁ। ଆମେ ଭାବିଲୁ ଯାହା ଶୋଇପଡ଼ିଲେ ବୋଲି। ରାତି 3ଟାରୁ 3ଟା 10 ଭିତରେ ଦେଖିଲୁ ଯେ ନିଆଁ ଉପରକୁ ଉଠିଲାଣି।
ବିଭୀଷଣ ଓ ତାର ସ୍ତ୍ରୀ ମୂଲ ଲାଗି ଚଳୁଥିବା ବେଳେ ପ୍ରତିଦିନ ତାଙ୍କର କଳି ଝଗଡ଼ା ହୁଏ। ସ୍ତ୍ରୀକୁ ଆଗରୁ ବି ଅନେକ ଥର ମାରିବାକୁ ଉଦ୍ୟମ କରିଥିଲା ବିଭୀଷଣ। ଏନେଇ ବିଭୀଷଣର ଭଉଣୀ ବି ପୋଲିସରେ ଆଗରୁ ଅଭିଯୋଗ କରିଥିବା କହିଛି। ପୁଅ ବୋହୂଙ୍କ ଝଗଡ଼ା ନେଇ ବିଭୀଷଣଙ୍କ ମା ବି ଜାଣନ୍ତି। ତେବେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ଏମିତି ବହୁତ ଥର ହେଲାଣି। ମୁଁ 2ଥର ଥାନାକୁ ଯାଇଛି। ମୋ ଭାଇ ଏମିତି ତଣ୍ଟି ଫଣ୍ଟି ଚିପି ଦଉଛି। ମୁଁ କେତେ ତାକୁ ମାରିଦେବ ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ। ଥାନା ବାଲା ତାକୁ ଛାଡ଼ିଦେଲେ। ମୁଁ 2ଥର ଏଫଆଇଆର ଦେଇଥିଲି।
ଆମେ ଅଲରେଡ଼ି ସ୍ୱାମୀଟାକୁ ଆରେଷ୍ଟ କରିଛୁ। ଯାହା ଜଣାପଡ଼ୁଛି, ତାଙ୍କର ପାରିବାରିକ କଳହ ଥିଲା, ସେଥିରେ ସେ ପୋଡ଼ି ଦେଇକରି ମାରିଥିବାର ଅଭିଯୋଗ ଆସିଛି। ବଡ଼ିଟା ପୋଷ୍ଟମର୍ଟମ ପାଇଁ ପଠାହେଇଛି ଆଉ ଅନ୍ୟାନ୍ୟ ଯେଉଁ ଆମର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ତାକୁ ଆମେ କଲେକ୍ଟ କରୁଛୁ।
ବିଭୀଷଣ ତାର ସ୍ତ୍ରୀର ପରକୀୟା ପ୍ରେମ ଥିବା ସନ୍ଦେହ କରି ମଦ ନିଶାରେ ଘରେ ଏପରି ହଙ୍ଗାମା କରୁଥିବା ଶୁଣାଯାଇଛି। ତେବେ ସନ୍ଦେହରୁ ନିଜର ସର୍ବନାଶ କରି ଏବେ ବିଭୀଷଣ ପୋଲିସ ହାଜତରେ ଥିବାବେଳେ ସେମାନଙ୍କର ଝିଅଟିଏ ଥିବା ଜଣାଯାଇଛି। ବାରଙ୍ଗରୁ କିଶୋର ସାହୁଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।